ନମସ୍କାର, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ଯେ ଆମେ ନର୍ସରୀକୁ ଗୋଟେ ଯାଇଥିଲୁ, ତାର ଭ୍ୟୁ ଟିକେ ଦେଖନ୍ତୁ। ବହୁତ ରଙ୍ଗର ଗୋଲାପ ଫୁଲ ଗଛ ଆସିଛି, ଆପଣ ଦେଖିପାରିବେ। ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଗୋଲାପ ଫୁଲ ଗଛ ଦେଖିପାରିବେ। ମଝିରେ ଯେ ପିଙ୍କ ପିଙ୍କ ଦେଖାଯାଉଛି, ସେଇଟା ବରବିନା ଗଛ। ମଝିରେ ବରବିନା ଗଛ ଅଛି ଆଉ ଏଇସବୁ ଗୋଲାପ ଫୁଲ ଗଛ। ଏଇ ନର୍ସରୀରେ ବହୁତ ଗୁଡ଼ାଏ ଗୋଲାପ ଫୁଲ ଗଛ ଆସିଛି, ଯାହାକି ସବୁ ପ୍ରକାରର କଲର୍ର ଗୋଲାପ ଫୁଲ ଗଛ ଆପଣ ପାଇଯିବେ। ଦେଖିପାରିବେ, ଜାଗାରେ ପୁରା ଫୁଲରେ ଭରି ଯାଇଛି। ଶୀତ ଦିନିଆ ଏଇଠି ଚାରା ବି ମଧ୍ୟ ଛୋଟ ଛୋଟ ଚାରା, ଯାହାକି 6 ଟଙ୍କା ଆଉ 10 ଟଙ୍କା ଏମିତିକା ଚାରା ବି ଏଇଠି ଆସିଛି। ଆଉ ହେଉଛି ଯଦି ସାଙ୍ଗମାନେ ଆପଣଙ୍କ ଯଦି ମନ ଖରାପ ଥିବ, ତ ତେବେ ଗଛ ଦୋକାନ କି ଗଛ ନର୍ସରୀ ଏମିତିକା ବୁଲିବାକୁ ଯିବେ, ମନ ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ସେବତୀ ଗଛ ମଧ୍ୟ ଏଇଠି ବିଭିନ୍ନ ପ୍ରକାର ଅଛି, ଯାହାକି କଢ଼ରୁ ଆପଣ ଦେଖିପାରିବେ ତାର କଲର୍। କଢ଼ ଦେଖିକରି କଲର୍ ଆଣିବେ ତ ସବୁ ବହୁତ ସୁବିଧା ହୁଏ। ଦେଖିପାରିବେ, ବହୁତ ହେଲ୍ଦି ଗଛ। ସେବତୀ ଗଛର ଚାରା ବହୁତ ପରିମାଣରେ ଆସିଛି ଏଇଠି। ଆଉ କିଛି ଗେଣ୍ଡୁ ଗଛ ବି ଅଛି, ଯାହାକି ଗୋଟେ ଗୋଟେ ଫୁଟି ସାରିଛି, ଆଉ କିଛି ଚାରା ଏମିତିକା ଲଗାଯାଉଛି। ଏଇଠି ଦେଖିପାରିବେ, ବେଶୀ ବଡ଼ ଗେଣ୍ଡୁ ଗଛ ହେଇନି, ବାକି ବହୁତ ପରିମାଣରେ ଲଗା ହେଇଛି ଏଇସବୁ ଚାରା ଗୁଡ଼ିକ। ଏସବୁ ସେବତୀ ଚାରା ଦେଖିପାରିବେ, ଏସବୁ ସେବତୀ ଚାରା। ଆଉ ଏଇ ଯେ ପିଙ୍କ କଲର୍ର ଫୁଲ, ମୁଁ ଯାହାକି ନାମ ଜାଣେନି। ଏସବୁ ସେବତୀ, ଚାରିଆଡ଼େ ମାନେ ସେବତୀ ଚାରା, ସେବତୀ ଚାରା, ଗେଣ୍ଡୁ ଚାରା। କିଛି କାଗଜି ଫୁଲ ଗଛ ବି ଅଛି। ଆମ ଏଇଆଡ଼େ ତ କାଗଜି ଫୁଲ ଗଛ କୁହନ୍। ଏଇଟା ହେଉଛି ଫାଷ୍ଟ ଲଭ୍ର ଫୁଲ ଗଛ, ଦେଖିପାରିବେ। ତାର ଫୁଲ ମାନେ ହଳଦିଆ, ଗୋଟେ ହଳଦିଆ ଟାଇପ୍ର ଫୁଲ, ଦେଖିପାରିବେ ଏମିତିକା। ଏଇଟା ହେଉଛି ଫାଷ୍ଟ ଲଭ୍ର ଗଛ। ଏସବୁ ହାଇବ୍ରିଡ୍ ମନ୍ଦାର ଗଛ, ଟିକେ ଛୋଟ ସାଇଜରେ ଅଛି। ଆଉ ହେଉଛି ଏଇଟା ଅଶୋକ ଗଛ, ରେଡ୍ କଲର୍ର ଫୁଲ ଫୁଟିଛି, ମାନେ ନାଲି କଲର୍ର ଫୁଲ ଫୁଟିଛି, ଦେଖିପାରିବେ। ଏସବୁ ହାଇବ୍ରିଡ୍ ମନ୍ଦାର ଗଛ, କଢ଼ ଗୋଟେ ଦୁଇଟା ଆସିଛି, ଟିକେ ଛୋଟ ଛୋଟ ମନ୍ଦାର ଗଛ, ଯାହାକି ଘର ଭିତରେ ଲଗାଯାଉଥିବା ହାଉସ୍ ପ୍ଲାଣ୍ଟ। ଏଇଠି ସବୁ ପ୍ରକାର ଅଛି, ଯାହାକି ଦେଖିପାରିବେ କେତେ ସୁନ୍ଦର ଡିଜାଇନ ଡିଜାଇନ ପତ୍ର। ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟର ଫୁଲ ଗଛ, ଯାହାକି ଧଳା କଲର୍ର ଫୁଲ ଫୁଟିଥାଏ। ଦେଖିପାରିବେ ତା ପତ୍ର ମଲ୍ଲି ଫୁଲ ଗଛ ଭଳିଆ। ଏଇସବୁ ଗଛ, ଏଇଟା ତାର ସାମ୍ନାର ଲୁକ୍ରା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।